ସେମାନଙ୍କୁ ଯଦି ସାମ୍ନାକୁ ଅଣାଯାଏ, ଗୋଟେ ୟଙ୍ଗ ଟିମ୍ ତିଆରି କରାଯାଏ, ତାହେଲେ କଂଗ୍ରେସ ପାଇଁ ସେଟା ଭଲ ହବ। ଆଉ ଯାହା ଯାହା ଦଳ ଭିତରେ ସତ୍ୟ ଘଟଣା ଘଟିଛି, ମୁଁ ତାକୁ ପରିପ୍ରକାଶ କରିଥିଲି ଏବଂ ତାର ନିରାକାର ଚାହିଁଥିଲି ଯେ ଏସବୁ କରେକ୍ସନ ଯଦି ନ ହବ, ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଆମେ ନିର୍ବାଚନ ପରେ ନିର୍ବାଚନ ପରାଜୟ ହଉଛେ। କେବଳ ପରାଜୟ ହଉନେ, ଦଳ ଦିଲ୍ଲୀରେ ତିନି ଥର ତିନୋଟି ନିର୍ବାଚନରେ ଖାତା ଖୋଲି ପାରିନାହିଁ। ବିହାର ନିର୍ବାଚନ 243 ସିଟରୁ ଆମେ ମାତ୍ର 6 ସିଟା ପାଇଛୁ। ବହୁତ ଜାଗାରେ ଆମ ଲୋକ ନୋଟା ତଳେ ଭୋଟ ପାଇଛନ୍ତି। ଏସବୁ ଅନୁଧ୍ୟାନ କରିକି ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ୟାକୁ କେହି ନା କେହି ଗୋଟେ ଖୋଲିବା କଥା ଏବଂ ଆଲୋଚନା ହେବା ଉଚିତ। ତେଣୁ ମୁଁ ଲେଖିଥିଲି, ଆଶା କରିଥିଲି, ଯେହେତୁ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିଥିଲି, ଆଶା କରିଥିଲି ଯେ ୟା ଉପରେ ଆଲୋଚନା ହେବ ଏବଂ ଆଗକୁ ଚାଲି ୟାର କିଛି ଗୋଟେ ସମସ୍ୟା ସମାଧାନ କରିବା ପାଇଁ କଂଗ୍ରେସ ଆଗକୁ ଆସିବ। ମତେ ହଠାତ୍ ଆଜି ସକାଳୁ ମୁଁ ନ୍ୟୁଜ୍ ଶୁଣିବାକୁ ପାଇଲି, ମତେ ଏକ୍ସପେଲ କରିଛନ୍ତି ପାର୍ଟିରୁ। ମୁଁ ତାକୁ ମଧ୍ୟ ଗ୍ରହଣ କରୁଛି ସାଦର ସହିତ। ଏଇଥିପାଇଁ ଗ୍ରହଣ କରୁଛି ଯେ ଆପଣମାନେ ଯେଉଁମାନେ ମିଡିଆ ବନ୍ଧୁ ଅଛନ୍ତି, କେବଳ ଏଠି ନୁହଁ, ରାଜ୍ୟରେ ନୁହଁ, ସାରା ନ୍ୟାସନାଲ ଚ୍ୟାନେଲ ଆମ ଟପିକଟାକୁ କ୍ୟାଚ୍ କରିଥିଲେ, ଆଲୋଚନା କରିଥିଲେ। ବହୁତ ସମୟରେ ୟା ଉପରେ ଆଲୋଚନା ହେଇଛି।